କୋଟିପତି ପୋଲିସ ବାବୁ, ଭିଜିଲାନ୍ସ ଜାଲରେ ସବ୍ ଇନ୍ସପେକ୍ଟର। ରହିଛି ଚାରିମହଲା ବଡ଼ ବଡ଼ କୋଠା, ମୋଟା ଅଙ୍କର ବ୍ୟାଙ୍କ ଡିପୋଜିଟ୍। ଭିଜିଲାନ୍ସ ଚକ୍ରବ୍ୟୁହରେ ପଡ଼ିଛନ୍ତି ଭୁବନେଶ୍ୱର ତମାଣ୍ଡୋ ଥାନାର ଏସ୍ଆଇ ଅଭିମନ୍ୟୁ ଚୌଧୁରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭିମନ୍ୟୁଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉ ବେଳେ ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କର ବିପୁଳ ପରିମାଣର ସମ୍ପତ୍ତି ଠାବ କରାଯାଇଛି। ଯେତିକି ଭିଜିଲାନ୍ସ ଘାଟୁଛି, ସେତିକି ପରିମାଣର ସମ୍ପତ୍ତି ବାହାରୁଛି ଅଭିମନ୍ୟୁଙ୍କ ନିକଟରୁ। କୋଟି କୋଟି ଟଙ୍କାର ଅଧିକ ସମ୍ପତ୍ତି ଆକଳନ କରିଛି ଭିଜିଲାନ୍ସ। ବଡ଼ ବଡ଼ କୋଠା ସହ ଲକ୍ଷ ଲକ୍ଷ ଟଙ୍କା ଓ ସୁନାଗହଣା ଜବତ ହୋଇଛି। ଅମାପ ସମ୍ପତ୍ତିର ଅଧିକାରୀ ରହିଛନ୍ତି ଏହି ଥାନା ବାବୁ ଅଭିମନ୍ୟୁ। ଭୁବନେଶ୍ୱର ପାଇକନଗର ସ୍ଥିତ ତାଙ୍କ ଘରଟି ଚାରିମହଲା ବିଶିଷ୍ଟ ରହିଛି। ଏହି ସମ୍ପତ୍ତିର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଆକଳନ କରିଛି ଭିଜିଲାନ୍ସ ବିଭାଗ। ଏହାସହ ଅଭିମନ୍ୟୁଙ୍କ ରହିଛି 7ଟି ପ୍ଲଟ୍। ତାଙ୍କ ପାଇକନଗର ଘରୁ ନଗଦ 1.5 ଲକ୍ଷ ଟଙ୍କା ଓ ବହୁ ପରିମାଣରେ ସୁନା ଗହଣା ଜବତ କରାଯାଇଛି। ଅଭିମନ୍ୟୁଙ୍କର 86 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ରହିଥିବା ବେଳେ ଖୋଳତାଡ଼ରୁ ଏହି ସୂଚନା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, କିଭଳି ଭାବେ କୋଟି କୋଟି ଟଙ୍କାର ଅଧିକାର ହେଲେ ଏଏସ୍ଆଇ? କେଉଁଠୁ ଆସିଲା ଏତେ ସମ୍ପତ୍ତି? 2009ରେ କନେଷ୍ଟବଳ ଥିବା ବାବୁ ଜଣକ 2022 ବେଳକୁ ହୋଇଛନ୍ତି କୋଟିପତି। ସବୁଠୁ ବଡ଼ କଥା ହେଲା, ଅଭିମନ୍ୟୁଙ୍କ ନାଁରେ ପଡ଼ିଛି ଶତାଧିକ ପିଟିସନ। ଆଉ ଏ ପିଟିସନରେ ରହିଛି, କୁଆଡ଼େ ବିନା ଟଙ୍କାରେ କୌଣସି ଫାଇଲ ମୁଭ୍ କରୁନଥିଲେ ଏହି ପୋଲିସ ବାବୁ। ଅଏସ ଆରାମରେ ଆଲିସାନ ଘରେ ଜୀବନ କାଟୁଥିଲେ ଅଭିମନ୍ୟୁ। ତେବେ କିଭଳି କମ୍ ସମୟରେ ଅତି ସର୍କଟରେ ଏ ବାବୁ ଜଣକ କୋଟିପତି ସାଜିଲେ, ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ସୂଚନା ଅନୁସାରେ, ଗୁରୁବାର ସକାଳୁ ଭୁବନେଶ୍ୱର ନୟାଗଡ଼ର ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହାସହ ରଣପୁରର ନଛିପୁରସ୍ଥିତ ପୈତୃକ ଘରେ ମଧ୍ୟ ଛାପା ମାରିଛି ଟିମ୍। ଏହି ଚଢ଼ାଉରେ 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଓ 6 ଜଣ ଏସ୍ଆଇଙ୍କୁ ସାମିଲ କରାଯାଇଛି। ଏସ୍ଆଇ ଅଭିମନ୍ୟୁଙ୍କଠାରୁ ମିଳିଥିବା ସମସ୍ତ ସମ୍ପତ୍ତିର ମୂଲ୍ୟାୟନ କରାଯାଉଛି। ଏହାସହ ଅଧିକ ଖୋଳତାଡ଼ ଜାରି ରଖିଛି vigilance. Bureau report, News 8 Odia.